କୋଭିଡ କଟକଣା ଭିତରେ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ଆଜିର ବିଧାନସଭାରେ 7ଟି ବିଲ୍ ଉପସ୍ଥାପିତ ହୋଇଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ କଂଗ୍ରେସ ବିରୋଧ କରିଛି। ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଥମେ ବିଲ୍କୁ ବିରୋଧ କରିଥିଲେ। ବିଲ୍ ଆଣିବା ପଛରେ ମନ୍ଦ ଉଦ୍ଦେଶ୍ୟ ଥିବା ନରସିଂହ ମିଶ୍ର କହିଥିବା ବେଳେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଏହାକୁ କଳା ବିଲ୍ କହି ଚିରି ଦେଇଛନ୍ତି। ବିଜେପି ମଧ୍ୟ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ବିରୋଧ କରିଛି। ଏଭଳି ବିଲ୍ ଆଣି ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ରତା ନଷ୍ଟ କରିବାକୁ ଚେଷ୍ଟା କରାଯାଉଥିବା କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ତେବେ କୋଭିଡ କଟକଣା ଭିତରେ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ହେଲେ ଆଜି ବିଧାନସଭାରେ 7ଟି ବିଲ୍ ଉପସ୍ଥାପିତ ହୋଇଥିଲା, କିନ୍ତୁ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ବିରୋଧ କରାଯାଇଥିଲା। କେବଳ ସେତିକି ନୁହେଁ, ଯଦି ଆମେ ଦେଖିବା ତାହେଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କଳା ବିଲ୍ କହି ଏହାକୁ ଚିରି ଦେଇଛନ୍ତି। ତେବେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ବିରୋଧ କରିଛି କଂଗ୍ରେସ ଏବଂ ଏନେଇ ତାରାପ୍ରସାଦ ବାହିନୀପତି ଏହି ବିଲ୍କୁ ଚିରି ମଧ୍ୟ ଦେଇଛନ୍ତି। ତେବେ ବିଲ୍କୁ ସିଲେକ୍ସନ କମିଟିକୁ ପଠାଇବାକୁ ଦାବି କରିଛନ୍ତି ତାରା। ବିଜେପି ମଧ୍ୟ ଏହି ବିଲ୍କୁ ବିରୋଧ କରିଥିଲା। ତେବେ ଆଜି ବିଧାନସଭା ଯେଉଁଭଳି ଭାବରେ 7ଟି ବିଲ୍ ଆଜି ଉପସ୍ଥାପିତ ହୋଇଛି ଏବଂ କୋଭିଡ କଟକଣା ଭିତରେ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ, କିନ୍ତୁ ଆରମ୍ଭରୁ ହିଁ ଯଦି ଦେଖିବା ବିଲ୍ ଆଜି 7ଟି ଉପସ୍ଥାପିତ ହୋଇଥିଲା, କିନ୍ତୁ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ କଂଗ୍ରେସ ଆଉ ବିଜେପି ବିରୋଧ କରିଥିଲେ। ତେବେ ଆରମ୍ଭରୁ ହିଁ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଥମେ ବିଲ୍କୁ ବିରୋଧ କରିଥିଲେ, କିନ୍ତୁ ପରେ ଯାହାକି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏହାକୁ କଳା ବିଲ୍ କହି ଚିରି ଦେଇଥିଲେ। ତେବେ ତାରା ବିଲ୍ଟିକୁ ସିଲେକ୍ସନ କମିଟିକୁ ପଠାଇବାକୁ ଦାବି କରିଛନ୍ତି ଆଉ ବିଜେପି ବି ଏ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ବିରୋଧ କରିଛି।
କୋଭିଡ ଟେଷ୍ଟଟାକୁ ବହୁ ମାତ୍ରାରେ ବଢ଼ାଇବାର ଆବଶ୍ୟକତା ଅଛି। ଏ କରୋନା ରୋଗ ସଂକ୍ରମଣ ବଢ଼ିବାରେ କାହାରି ହାତ ନାହିଁ। ବଢ଼ୁଛି, କିନ୍ତୁ ଆମେ କଣ୍ଟ୍ରୋଲ କରିବା ପାଇଁ ଯୋଜନା କରୁଛୁ ଦୃଢ଼ତାର ସହିତ। ଯେକୌଣସି ସରକାର ସତ୍ସାହସର ସହିତ ସାମ୍ନାକୁ ଆସନ୍ତୁ, କୁହନ୍ତୁ କୋଉ ରାଜ୍ୟରୁ ଅଧିକା ହେଇଗଲା, କୋଉଠି କିଏ ଅଧିକା ମରିଗଲା। ମରିବା ଜିଇଁବା କ'ଣ ସରକାର ହାତରେ? ସତ୍ସାହସ ସହିତ ଆସିକି ରିପୋର୍ଟ କୁହନ୍ତୁ ନା। କିନ୍ତୁ ଯେ ଲୁଚଉଛନ୍ତି, ଛୁପଉଛନ୍ତି ଯେ ନାଇଁ, ଆମର ବେଡ୍ ଅଧିକା ଅଛି, ଲୋକଙ୍କୁ ଆମେ ଭେଣ୍ଟିଲେଟର ଯୋଗାଉଛୁ, ତାହେଲେ କେନ୍ଦ୍ର ସରକାର ପଠେଇଥିବା ଭେଣ୍ଟିଲେଟର ଗୁଡ଼ାକ ଆଜି ପର୍ଯ୍ୟନ୍ତ କାହିଁକି ସବୁ ଜାଗାରେ ଇନଷ୍ଟଲ ହେଇପାରିଲା ନାହିଁ? ଟେଷ୍ଟିଂ କମେଇବାର ଆବଶ୍ୟକତା ନାହିଁ। ଟେଷ୍ଟିଂକୁ କମାନ୍ତୁ ନାହିଁ। ଟେଷ୍ଟିଂ ଯେଭଳି ଭାବରେ ଥିଲା ତାକୁ ବଢ଼ାନ୍ତୁ।
ବିଭିନ୍ନ ସମୟରେ ଟେଷ୍ଟିଂ ହେଉଛି, ଆବଶ୍ୟକତା ଅନୁସାରେ ଟେଷ୍ଟିଂ ହେବ। ସବୁ ଟେଷ୍ଟିଂ ସବୁଦିନ କରୁଥାଉ, ବଢ଼େଇବା ଟେଷ୍ଟିଂ ଆହୁରି। ଯୋଉଠି ଆବଶ୍ୟକ ପଡୁଛି ଟେଷ୍ଟିଂ ହେଉଛି ଏବଂ ଟେଷ୍ଟିଂର ଯାହା ରିପୋର୍ଟ ତାକୁ ଆଧାର କରି ସଂଖ୍ୟା ହେଉଛି। ଅନେକ ରାଜ୍ୟ ଟେଷ୍ଟିଂ ମଧ୍ୟ ବହୁତ କମେଇଛନ୍ତି ତୁଳନାତ୍ମକ ଭାବରେ। ଟେଷ୍ଟିଂ କମେଇବା ପ୍ରଶ୍ନ ଉଠୁନି। ମୁଁ କହିଲି ଯୋଉଠି ଆବଶ୍ୟକ ପଡୁଛି ଟେଷ୍ଟିଂ ହେଉଛି।
ବାଚସ୍ପତି ଅନୁରୋଧ କରିଛି ହାତ ଯୋଡ଼ି, ଏ ଭୁବନେଶ୍ୱର ଏ ଅଞ୍ଚଳ ଲୋକଙ୍କୁ ବଞ୍ଚାଅ, ମରିଯାଉଛନ୍ତି ପୋକମାଛି ଭଳିଆ ଜେନେରାଲ ରୋଗୀ। କୋଭିଡ ବାଲାଙ୍କୁ ନିଅ, ଟେଷ୍ଟ କରିକି ତାଙ୍କୁ ଟ୍ରିଟମେଣ୍ଟ କର, କିନ୍ତୁ ଜେନେରାଲ ରୋଗୀ ଯେମିତି ଆଗରୁ ବଞ୍ଚୁଥିଲେ, ସବୁ ହସ୍ପିଟାଲ ଯାଉଥିଲେ, ଟ୍ରିଟମେଣ୍ଟ କେମିତି ହେବ ବ୍ୟବସ୍ଥା କରିବା ପାଇଁ ବାଚସ୍ପତି ଏଇନା ମୁଁ ଅନୁରୋଧ କରିକି ଆସିଛି।